ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବିଳାସପୁର ପଞ୍ଚାୟତ ସେବା ସମବାୟ ସମିତିର ନିର୍ବାଚନକୁ ନେଇ ଘଟିଛି ହିଂସାକାଣ୍ଡ। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ବେଳରୁ ନିଆଁ କୁହୁଳୁଥିବା ସୁବେଦର ଲଳିତ ସାହୁ କହିଛନ୍ତି, ବିଳାସପୁର ପଞ୍ଚାୟତର ନୂତନ ସରପଞ୍ଚ ଅମ୍ବିକା ସୁନାଙ୍କ ସ୍ୱାମୀ ଗରିବ ସୁନା, ତାଙ୍କର ଦୁଇ ପୁଅ ରୋହିତ ସୁନା, ପୁରୋହିତ ସୁନା ଓ ତାଙ୍କର ଦୃଢ଼ ସହଯୋଗୀ ରବି ସାହୁ, ବିକାଶ ସାହୁ, ବିଜନ ସାହୁ, ପଦ୍ମନାଭ ସାହୁ, ପ୍ରଦ୍ୟୁମ୍ନ ସାହୁ ସମସ୍ତେ କୋଶଳ ସଂଗ୍ରାମୀ ଲଳିତ ସାହୁଙ୍କ ଘରକୁ ଯାଇ ଭଙ୍ଗାରୁଜା କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି ଶ୍ରୀଯୁକ୍ତ ସାହୁ କହିଛନ୍ତି। ଶନିବାର ଦିନ ବିଳାସପୁର ହାଟପଦା ନିକଟରେ ଦୁଇ ଚାରି ଜଣଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ଲହୁଲୁହାଣ କରିଥିବା ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ସେବା ସମବାୟ ନିର୍ବାଚନରେ ସରପଞ୍ଚଙ୍କ ସହଯୋଗୀ ରବି ସାହୁ ଓ ତାଙ୍କର ସମର୍ଥକମାନଙ୍କ ନାମାଙ୍କନ ପତ୍ର ନାକଚ ହେବା ଯୋଗୁଁ ଗତ କିଛିଦିନ ହେବ ପିଇଓ ହିମାଂଶୁ ପ୍ରଧାନ ତାଙ୍କ ମନମୁଣ୍ଡା ସ୍ଥିତ ଭଡ଼ା ଘରେ ରହୁଥିବା ତାଙ୍କ ବାସଭବନକୁ ଆସି ମଧ୍ୟ ହତ୍ୟା ଧମକ ଦେଇଥିବା ଉକ୍ତ ବ୍ୟକ୍ତିମାନଙ୍କ ନାମରେ ମନମୁଣ୍ଡା ଥାନାରେ ମାମଲା ଦାୟର ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ଉକ୍ତ ସେବା ସମବାୟ ସମିତି ନିର୍ବାଚନ ପୂର୍ବରୁ ଯଦି ଜଣେ ସରକାର କର୍ମଚାରୀଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିବା ସତ୍ତ୍ୱେ ମଧ୍ୟ ଉକ୍ତ ବ୍ୟକ୍ତିମାନଙ୍କ ନାମରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଏହା ପୋଲିସର ଦୁର୍ଭାଗ୍ୟଜନକ ବ୍ୟବସ୍ଥା ବୋଲି ଚର୍ଚ୍ଚା ହେଉଛି। ପୁଣି ଶନିବାର ଦିନ ଲୋକଙ୍କୁ ଭୟଭୀତ କରିବା ଓ ରାତିରେ ଘରମାନଙ୍କ ସମ୍ମୁଖରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ନେଇ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଉକ୍ତ ବ୍ୟକ୍ତିମାନଙ୍କୁ ଗିରଫ ନକରି ଖୋଲା ଛାଡ଼ି ଦେଇଥିବା ବେଳେ ଉକ୍ତ ପଞ୍ଚାୟତରେ ଭୟର ବାତାବରଣ ସୃଷ୍ଟି ହୋଇଛି ବୋଲି ଲଳିତ ସାହୁ ଓ କରୁଣ ମେହେର ସୂଚନା ଦେଇଛନ୍ତି। ଉକ୍ତ ବିଳାସପୁର ସେବା ସମବାୟ ସମିତିର ନିର୍ବାଚନ କାଲି ସରିଥିବା ବେଳେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରିବା ସହ ନିଜେ ମନମୁଣ୍ଡା ଆଇଆଇସି ଗୋପୀନାଥ ପ୍ରଧାନ ଉପସ୍ଥିତ ରହି ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ କରିଥିବା ଜଣାପଡ଼ିଛି। ଏତେ ବିଶୃଙ୍ଖଳା ସୃଷ୍ଟି କରିବା ସତ୍ତ୍ୱେ ପୋଲିସ କେବେ ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା।
ଥାନାକେ ଆସିଛନ୍ ମ୍ୟାଡ଼ାମ୍?
ଆଜ୍ଞା, ଆମେ ଥାନାକେ ଆମେ ହାଟପଦାରେ ଝାମେଲା ଆସିଥିଲେ, ମୋର ମନୁଷ୍ୟକେ ଦୌଡ଼ାଲେ ବୋଲେ ଏମାନେ ଯେନ୍ତା ଘରକେ ଦୌଡ଼ି ଦୌଡ଼ି ପଳେଇ ଆଇଲେ କିନି, ତୋର ମନୁଷ୍ୟ ଘରୁ ବାହାର କରାବି କାଣା, ନହେଲେ ଦେଖ ତୋତେ ରାତି 12 ବଜେ ବି ଆଇଲେ ତ ଅନ୍ୟାଚାର କର୍ମୁ ବୋଇଲେ। ଆଜ୍ଞା, ମୋର ମୁଣ୍ଡ ଖାଞ୍ଚି ଦେଇକି ଲୁଗାଲି ଘିଚି ଦେଇକିରି କିନି ଆଜ୍ଞା, ଏଇଟା ମୁଇଁ ଏଥିରେ ଡରିକିରି ଆପଣ ମୁଇଁ ପଳେଇ ଆଇଛନ୍ ଥାନାକେ। ଆର୍ ରବି ସାହୁ, ପଦ୍ମନାଭ ସାହୁ, ବିକାଶ ସାହୁ, ସେନୁ ଗଲେ ଗରିବ ସୁନା, ଇଆଡ଼େ ଲିଙ୍ଗ କ୍ଷତି, ଟଙ୍କ କ୍ଷତି, ତାପସ କ୍ଷତି, ଅମୁଲ କ୍ଷତି, ତିଲୋତ୍ତମ କ୍ଷତି। ଆମକୁ ଆଜ୍ଞା ଆକ୍ରମଣ କଲେ ମୋତେ। ଆର୍ ପୁରା ରାତିରେ 12 ବଜେ ତୋର ବରକେ ବାହାର କର, ତ ପୁରା ଘରକୁ ପୁରା ଘିଚମୁ ଏଇଟା ବୋଇଲେ। ଆଜ୍ଞା, ମୁଇଁ ଟାଟ ଦେଇକି ରାତିରେ ମୁଇଁ 12 ବଜେ ତକ, 5, 5:30 ବଜେରୁ ମୁଇଁ 7 ବଜେ ତକ ପୁରା ଟାଟ ଦେଇକି ରହିଛେ। ଏଚିନି ତାଲା ଖୋଲିକିରି ଆଜ୍ଞା ମୁଇଁ ପୁରା ମୋର୍ ଜୀବନକେ ପୁରା ଭୟ ଲାଗଲା। ମୁଇଁ ଯେତେବେଳେ ମୋର ଛୁଆ ଛୁଇ ମୁଇଁ କାହାକେ ନା ଦେଇକି ମୁଇଁ ଛାଡ଼ି ଛୁଡ଼ାକି ପଲେଇ ଆଇଛେ ଆଜ୍ଞା।
ଆପଣ ଆସିଛନ୍ ଅଭିଯୋଗ କିଛି ନେଇକି ଥାନାକେ?
ମୋତେ ଡାଇରେକ୍ଟର ମୁଇଁ ଠିଆ ହେଇଛେ 8 ନମ୍ବର ଜୋନ୍ରେ ବୋଲେ ମୋତେ ସେମାନେ ଧମକ ଦେଲେ ଯେ କିଏ କିଏ ରବି ସାହୁ, ପଦ୍ମନାଭ ସାହୁ, ପ୍ରଦ୍ୟୁମ୍ନ ସାହୁ, ବିକାଶ ସାହୁ, ବିଜୟ ସାହୁ, ଜୟନ୍ତ ସାହୁ। ମୋତେ କହିଲେ, ତୁଇ ଗଣାଟେ, ତୁଇ ଆସିକିରି ଏନେ ବହୁତ ରାଜନୀତି କରୁଛୁ, ହଁ, ବହୁତ ଦେଖେଇ ହେଉଛୁ, ତୁଇ ଜିଲ୍ଲା ପରିଷଦରୁ ଟିକେଟ୍ ପାଇଥିଲୁ, ହଁ, ଫେର୍ ବି ଆସିକିରି ମାଦ ଦିଦିଆ ଏନେ ଦେଖେଇ ହେଉଛୁ, ତୁଇ ଗଣାଟେ, ଯଦି 5 ବର୍ଷ ଭିତରେ ତୋତେ ଯଦି ଦେଖିଲୁ, ଏ ଏରିଆ ଛାଡ଼ିକିରି ଯଦି ନାଇଁ ଯିବୁ 5 ବର୍ଷ ଭିତରେ ବୋଲେ ତୋତେ ଜୀବନରେ ମାରିଦେବୁ ବୋଲିକି ସେମାନେ ଧମକ ଦେଇକିରି ମୋତେ ପାଞ୍ଚ ବାପିଲା, ହଁ, ମୋତେ ମେକେ ଗାମୁଛା ଦେଇକିରି ମାରଣାତ୍ମକ ନେଇକିରି ଅଧା ବାଟେ ଛାଡ଼ିଦେଲେ।
ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।